ଦେଖିବ, ମୋ ଭାଇ ତମକୁ ଆମ ଘରେ ଦେଖିଲେ ନା ବହୁତ ଖୁସି ହେଇଯିବେ।
ସୁରଜ।
ଭାଇ ଆସିଲେଣି। ଭାଇ, ଇଏ ହଉଛି
ଦେବର ଭଉଣୀ, ମାନେ ତ ଭାବି ସ୍ତ୍ରୀ ନା? ହଉ, ହେଲା ହେଲା। ଗଡ୍ ବ୍ଲେସ୍ you. ତମ ଦୁଇ ଜଣଙ୍କର ବାହାଘର କରିଦେବା ମୋର ହଉଛି ଗୋଟେ ବଡ଼ ଦାୟିତ୍ୱ। ଖୁବ୍ ଶୀଘ୍ର ଯାଇ ତାଙ୍କ ଘରେ ମୁଁ କଥା ହେବି।
ନା ଭାଇ, ଆଗ ତମ ମ୍ୟାରେଜ ହବ, ତାପରେ ଯାଇ ଆମ ସଂସାରର ମୂଳ ଦୁଆ ପଡ଼ିବ।
କିନ୍ତୁ ଯୋଉଟା ଆଦୌ ସମ୍ଭବ ନୁହେଁ, ସେ କଥା ଜିଦ୍ ଧରିବା ଜମା ଉଚିତ ନୁହେଁ ସୁରଜ।
କିନ୍ତୁ କାହିଁକି ଭାଇ?
ଆରେ, ସେମିତି କିଛି ବଡ଼ କାରଣ ନାହିଁ। ବାହା ନ ହବାର ଆଶା ମୋର ପିଲା ବେଳୁ ଥିଲା।
କିନ୍ତୁ ବଡ଼ ଭାଇ ଥାଉ ଥାଉ ସାନ ଭାଇ ମ୍ୟାରେଜ କଲେ ଏ ଲୋକେ କଣ କହିବେ?
ଆରେ, ଲୋକେ ତ ଅନେକ କିଛି କହିବେ। ସେମାନଙ୍କ କଥାକୁ ଧରି ବସିଲେ ଆମେ କଣ ଆଗକୁ ବାଟ ଚାଲିପାରିବା?
ହେଲେ ଭାଇ।
ଦେଖ ସୁରଜ, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି। ହଁ, ସୁରଜ, ମାମି ଆଜି ପ୍ରଥମ କରି ଆମ ଘରକୁ ଆସିଛି। ତାଙ୍କୁ ନ ଖୁଆଇ ଜମା ବି ଛାଡ଼ିବୁନି। ଆସୁଛି।
ଭାଇ। ଏ ମାନେ କଣ ଭାବୁଛ?
ତମ ଭାଇ ତ ରାଜି, ଆଉ ଆମ ଘରେ ବି ଅରାଜି ହେବେନି। ତେଣୁ ଆମ ପ୍ରେମ କାହାଣୀଟା ଗୋଟେ ବି ଅଧୁରା ରହିବନି।
ତମ ଦେବ ଭାଇ ତ ଆମ ପ୍ରେମ ବିଷୟରେ ଜାଣିଛନ୍ତି, ଆଉ ବାକି ରହିଲେ ତମ ବାପା ଆଉ ବଡ଼ ଭାଇଙ୍କ କଥା। ମୋ ଭାଇ ସେମାନଙ୍କୁ ପ୍ରସ୍ତାବ ଦେଲେ ସେମାନେ ନିଶ୍ଚୟ ହଁ କହିବେ।
ତାପରେ ଫଗୁଣର କେଉଁ ଏକ ଶୁଭ ତିଥିରେ ଆମର ହାତ ଗଣ୍ଠି ପଡ଼ିବ। ହଉ ହଉ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆମେ ଦି ଜଣ ଜନ୍ମ ଜନ୍ମ ପାଇଁ ନିଜର ହେଇଯିବା।
ଆଉ ଲଭର୍ସର ହଜବେଣ୍ଡ ୱାଇଫ ହେଇଯିବା ପରେ କେବଳ ଦାୟିତ୍ୱ ବଢିଯିବନି, ଆମ ମାନ ଅଭିମାନ ବି ପିକ୍କୁ ଚାଲିଯିବ।
ତମ ସହିତ ମିଛି ମିଛିକା ଝଗଡ଼ା ନ କଲେ ମତେ ନା ରାତିରେ ନିଦ ହବନି।
ଆଉ ସାରା ରାତି ମୁଁ ତମ ସହ ଗପୁଥିବି। ସକାଳେ କାମରେ ବାହାରକୁ ଚାଲିଗଲେ ହ୍ୱାଟ୍ସଆପରେ ତମ ଫଟୋକୁ ଷ୍ଟାଟସରେ ରଖି ସାରା ଦିନ ଦେଖୁଥିବି।
ଲୋକେ କହନ୍ତି ପ୍ରେମକୁ ପାଇଗଲେ ପ୍ରେମରେ ଫୁଲ ଷ୍ଟପ୍ ପଡ଼ିଯାଏ, କିନ୍ତୁ ଆମ ପ୍ରେମରେ କମା ଫୁଲ ଷ୍ଟପ୍ କିଛି ବି ରହିବନି। ଦିନ ରାତି, ରାତି ଦିନ ଆମେ ଖାଲି ଦି ଜଣ ଦି ଜଣଙ୍କୁ ଖୋଜୁଥିବା।
ଆଉ ଝଗଡ଼ା କରି ନିଜ ନିଜ ଭିତରେ ସବୁ କିଛି ସମାଧାନ କରି, ଆଉ ଝଗଡ଼ାକୁ ସମାଧାନ କରିବା ପାଇଁ କିଏ ଆଗ ସରି କହିବ, ସେଥିପାଇଁ ଟସ୍ ପକେଇବା।